ଦର୍ଶକ ବନ୍ଧୁ, ଗୁଡାରି ପଞ୍ଚାୟତ ସମିତିର ଅଧ୍ୟକ୍ଷା ପଦ ଉପରେ ଅନେକ ଦିନରୁ ଲାଗି ରହିଥିଲା ବାଦ ଏବଂ ବିବାଦ। ସେହି ବାଦ ବିବାଦକୁ ନେଇ କିଛି ଜନପ୍ରତିନିଧିଗଣ ଆଣିଥିଲେ ଅଧ୍ୟକ୍ଷା ପଦ ଉପରେ ଅନସ୍ଥା ପ୍ରସ୍ତାବ। ସେହି ଅନସ୍ଥା ପ୍ରସ୍ତାବ ଉପରେ ହୋଇଥିଲା ଭୋଟ କାର୍ଯ୍ୟକ୍ରମ। ଜନପ୍ରତିନିଧି ଭୋଟ ଦେଲେ, କିନ୍ତୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ଆସିଯାଇଥିଲା ରହିତାଦେଶ ଭୋଟ ଗଣତି ନିମନ୍ତେ। ବର୍ତ୍ତମାନ ଗୁଡାରି ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ବନ୍ଦ ଲଫାପା ଖୋଲିଲା। 19 ଖଣ୍ଡ ଭୋଟରୁ 16 ଗୋଟି ଅନାସ୍ଥା ସପକ୍ଷରେ ଆସିଗଲା। ଏହାକୁ ରହିଥିଲା ସମସ୍ତଙ୍କର ନଜର। ବ୍ଲକ ଅଧ୍ୟକ୍ଷାଙ୍କ ପଦ ଯିବା ମଧ୍ୟ ସୁନିଶ୍ଚିତ ହେଲା। ଏବେ ଗୁଣପୁର ନିର୍ବାଚନ ମଣ୍ଡଳୀର ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ଆଗକୁ ଏହି ଗୁଣପୁର ରାଜନୀତି କେଉଁଆଡ଼େ ଗତି କରିବ, ତାହାକୁ ନେଇ ଲାଗି ରହିଛି କଳ୍ପନା ଏବଂ ଜଳ୍ପନା। ଆଗକୁ ଏହାର ରୂପ କେଉଁ ଦିଗକୁ ଗତି କରିବ, ତାହା ଦେଖିବାକୁ ବାକି ରହିଲା।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସିଲ୍ଡ ଭୋଟ ବକ୍ସ, ଯୋଉଟାର ଭୋଟିଂ ଜୁଲାଇ ମାସରେ ହେଇଥିଲା, ସେ ବକ୍ସ ଅଣା ହେଲା, ସମସ୍ତଙ୍କ ଉପସ୍ଥିତିରେ ଖୋଲା ହେଲା। 16 ଖଣ୍ଡ ଭୋଟ ପଡ଼ିଥିଲା, 16ଟା ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବାହାରିଲା ଗଣତି ପରେ। ତ ଆମେ ଏହାର ଫଳାଫଳ ଉପଜିଲ୍ଲାପାଳଙ୍କ ଅଫିସକୁ ଜଣେଇ ଦଉଛୁ। ଉପଜିଲ୍ଲାପାଳ ତାପରେ ଉପଯୁକ୍ତ ପଦକ୍ଷେପ ନେବେ।
Bureau report, VOD TV.